ରଜା ପୁଅ ସଙ୍ଗେ ହୋଇଗଲା ଭାବ। କୌଣସି ପରୀ ରାଇଜଠୁ କମ୍ ନୁହେଁ ଏହି କାହାଣୀ। ଜଣେ ସାଧାରଣ ଝିଅକୁ ଜୀବନସାଥୀ କଲେ ଏସିଆର ରାଜକୁମାର। ବ୍ରୁନେଇ ରାଜକୁମାର ଅବଦୁଲ ମାଟିନ୍ ତାଙ୍କ ଜୀବନସାଥୀ ଚୟନ କରିଛନ୍ତି। ଗୁରୁବାରଠାରୁ ଆରମ୍ଭ ହୋଇଛି ତାଙ୍କର 10 ଦିନିଆ ବିଳାସପୂର୍ଣ୍ଣ ବିବାହ ଉତ୍ସବ। 29 ବର୍ଷୀୟା ୟାଙ୍ଗ ମୁଲିଆ ଅନିଶା ରୋଶନଙ୍କୁ ବିବାହ କରିବେ 32 ବର୍ଷୀୟ ରାଜକୁମାର ମାଟିନ୍। ଉତ୍ସବ ମୁଖର ବ୍ରୁନେଇ ରାଜଧାନୀ ବାନ୍ଦାର ସେରି ବେଗାୱାନ ସ୍ଥିତ ଓମାର ଅଲି ସୈଫୁଦ୍ଦିନ ମସଜିଦରେ ହେବ ବିବାହ ଉତ୍ସବ। ଭବ୍ୟ ରାଜକୀୟ ବିବାହ ପାଇଁ ବ୍ରୁନେଇ ରାଜାଙ୍କର 1788 ବଖରାଯୁକ୍ତ ମହଲକୁ ସୁସଜ୍ଜିତ କରାଯାଇଛି। ଏହି ବିବାହ ଉତ୍ସବରେ ଆନ୍ତର୍ଜାତୀୟ ସ୍ତରୀୟ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଓ ରାଜନେତାମାନେ ଯୋଗଦେବେ। ଆସନ୍ତା ରବିବାର ରାଜମାର୍ଗରେ ବର କନ୍ୟାଙ୍କର ଆଡମ୍ବରପୂର୍ଣ୍ଣ ଯାତ୍ରା ସମୟରେ ବ୍ରୁନେଇବାସୀ ଏହି ଦୃଶ୍ୟର ପ୍ରତ୍ୟକ୍ଷଦର୍ଶୀ ସାଜିବେ। ମାର୍ଟିନ ହେଉଛନ୍ତି ସୁଲତାନ ହସନାଲ ବୋଲକିଆଙ୍କର ଦଶମ ସନ୍ତାନ। ସୁଲତାନ ବିଶ୍ୱର ସବୁଠାରୁ ଲମ୍ବା ସମୟ ଧରି ଶାସନ କରିଥିବା ରାଜା ଏବଂ ଏକଦା ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଥିଲେ। ତାଙ୍କ ଶାସନରେ ନିଯୁକ୍ତ ଅନ୍ୟତମ ପ୍ରମୁଖ ଉପଦେଷ୍ଟାଙ୍କ ଝିଅ ହେଉଛନ୍ତି ଅନିଶା। ସେ ଏକ ଫ୍ୟାସନ ବ୍ରାଣ୍ଡ ଚଳାଉଛନ୍ତି। ଏକ ପର୍ଯ୍ୟଟନ ବ୍ରାଣ୍ଡର ମଧ୍ୟ ସହ ପରିଚାଳନା କରୁଛନ୍ତି। ସେହିପରି ମ୍ୟାଟିନ୍ ବ୍ରିଟେନର ରୟାଲ ମିଲିଟାରୀ ଏକାଡେମୀ ସ୍ୟାଣ୍ଡହର୍ଷ୍ଟରୁ ଜଣେ ଅଫିସର କ୍ୟାଡେଟ୍ ଭାବରେ ସ୍ନାତକ କରିଛନ୍ତି। 2019 ମସିହାରେ ଦକ୍ଷିଣ ପୂର୍ବ ଏସିଆ କ୍ରୀଡ଼ାରେ ସେ ପୋଲୋରେ ଦେଶକୁ ପ୍ରତିନିଧିତ୍ୱ କରିଥିଲେ। ଏବେ ଏହି ବିଳାସପୂର୍ଣ୍ଣ ବିବାହର ସାକ୍ଷୀ ହେବାକୁ ଯାଉଛନ୍ତି ବ୍ରୁନେଇବାସୀ।